ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କେଶ ଝଡ଼ୁଛି, କେଶ ବହୁତ ଜଲ୍ଦି ମାନେ ପାଚିବାରେ ଲାଗିଲାଣି, କେଶ ଏକଦମ ଡ୍ରାଏ ହେଇଯାଉଛି, ତାହେଲେ ସବୁଠୁ ବେଷ୍ଟ ସାମ୍ପୁ ନେଇକି ଆସିଛି। କାହିଁକିନା ସେ ଝିଅ ହୁଅନ୍ତୁ କି ପୁଅ, ସମସ୍ତେ ଆଶା କରନ୍ତି ତାଙ୍କର କେଶ କଳା ହେଉ, ଲମ୍ବା ହେଉ, ସୁନ୍ଦର ହଉ, ବ୍ୟୁଟିଫୁଲ୍ ହଉ, ସିଲ୍କି ହଉ, ସାଇନି ହଉ, ବିଲକୁଲ ବି ଝଡ଼ୁନି, ଆହୁରି ଆଗକୁ ବଢ଼ୁ। ତେବେ ସେଥିପାଇଁ ଆଜି ମୁଁ ଫ୍ଲିପକାର୍ଟରୁ ମଗାଇଥିଲି ସବୁଠୁ ବେଷ୍ଟ ସାମ୍ପୁ, ଯେଉଁଟାକି ଆୟୁର୍ବେଦିକ ଇଣ୍ଡିଆନ୍ ମେଡ଼୍। ଆପଣ ତାକୁ ୟୁଜ୍ କରିପାରିବେ, ବଜେଟ୍ରେ ବି ଆସିଯିବ। ଆଉ ନିଶ୍ଚିତ ଭାବରେ ଏଠି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମର କେଶ ପାଇଁ ବେନିଫିସିଆଲ୍ ଇନଗ୍ରିଡ଼ିଏଣ୍ଟସ୍, ଯାହାକି କେଶକୁ ସୁନ୍ଦର ରଖିବ, ଭଲ ଭାବରେ କ୍ଲିନ୍ ମଧ୍ୟ କରିବ, ତା ସହିତ ଝଡ଼ିବାରୁ ରକ୍ଷା କରିବ। ତେବେ ସେଇଟା ହେଉଛି ଡାବର ବାଟିକା ନ୍ୟାଚୁରାଲ୍ସର ଆୟୁର୍ବେଦିକ ସାମ୍ପୁ, ଯେଉଁଥିରେ କି 10 ପ୍ରକାର ପୋଷଣ ତତ୍ତ୍ୱ ରହିଛି, ଇନଗ୍ରିଡ଼ିଏଣ୍ଟସ୍, ଯାହାକି ଆମ କେଶ ପାଇଁ ବହୁତ ଭଲ। ଏମିତି ବି ଆମେ ହୋମ୍ ରେମେଡ଼ି ଘରେ କରିଥାଉ, ଯାହାକି ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି କରିଥାଉ। ତ ସେସବୁ ଏଇ ସାମ୍ପୁରେ ଅଲରେଡ଼ି ଅଛି, ଯାହାକି ଏହାର ପ୍ରାଇସ୍ ତ 400 ଟଙ୍କା ଥିଲା। ତାକୁ ଏବେ ମୁଁ ଡିସକାଉଣ୍ଟରେ ଅଧା ପ୍ରାଇସ୍ରେ ପାଇଛି, 200ରେ, 200 ଟଙ୍କାରେ, ଯାହାକି 640 mlର। ଆକୁ ଆପଣ ପୁରା ପରିବାର, ସମ୍ପୂର୍ଣ୍ଣ ପରିବାର ୟୁଜ୍ କରିପାରିବେ, ସେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିରେ ଯେଉଁ ଅଛି ଇନଗ୍ରିଡ଼ିଏଣ୍ଟସ୍ ହେଉଛି ୟଷ୍ଟି ମଧୁ ଅଛି, ଭୃଙ୍ଗରାଜ ଅଛି, ଏଲୋଭେରା ଅଛି, ହେନା ଅଛି, ମେଥି ଅଛି, ଆମଲା ଅଛି, ରିଠା ଅଛି, ଆଲମଣ୍ଡ ଅଛି, ରୋଜମେରୀ ଅଛି, ଜାବା କୁସୁମ ବା ମନ୍ଦାର ଫୁଲ ଅଛି। ତ ଇଏ ଡ୍ୟାମେଜ୍ ଥେରାପି। ଯଦି ଆପଣଙ୍କର କେଶ ମୂଳ ଷ୍ଟ୍ରଙ୍ଗ ନୁହଁ, ତା ସହିତ ସ୍କାଲ୍ପ ମଧ୍ୟ ଇଚିଂ ହେଉଛି, ଡ୍ୟାମେଜ୍ ହେଇଯାଇଛି, କେଶ ମୂଳ ଡ୍ୟାମେଜ୍ ହେଇଯାଇଛି, କେଶ ଝଡ଼ୁଛି, ଷ୍ଟ୍ରଙ୍ଗ ନୁହଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କେଶକୁ ଷ୍ଟ୍ରଙ୍ଗ କରିବ। ତେବେ ଏଥିରେ ଥିବା ଭୃଙ୍ଗରାଜ ସେ କଣ୍ଟ୍ରୋଲ କରିଥାଏ ହେୟାର ଫଲ୍କୁ ବା କେଶ ଝଡ଼ାକୁ। ଏଲୋଭେରା ଯେଉଁ ଅଛି, ସେ ଆମର କେଶକୁ ସୁଥେନ୍ କରିଥାଏ, ନରମ କରିଥାଏ, ଚିକଣ କରିଥାଏ। ୟଷ୍ଟି ମଧୁ ହେଉଛି ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ମେଥି ଡେଣ୍ଡ୍ରଫ୍ କଣ୍ଟ୍ରୋଲ କରିଥାଏ। ତା ସହିତ ହେନା କରିଥାଏ ନ୍ୟାଚୁରାଲ୍ କଲର୍ ଆମର କେଶର ବଜାୟ ରଖିଥାଏ, ଯାହାକି ଧଳା ହେବା ବା ଗ୍ରେ ହେବାକୁ ଦିଏନି। ତା ସହିତ ରିଠା ରହିଛି ଏଠି। ରିଠା ଆମ କେଶ ମୂଳକୁ ଭଲ ଭାବରେ କ୍ଲିନ୍ କରିଥାଏ। ତା ସହିତ ଏଠି ଅଛି ଜାବା କୁସୁମ ବା ଆମର ଯେଉଁ ମନ୍ଦାର ଫୁଲ। ମନ୍ଦାର ଫୁଲ ହେୟାର ଫଲ୍ କଣ୍ଟ୍ରୋଲ କରିଥାଏ, ତା ସହିତ କେଶ ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ହେଲ୍ଦି କରିଥାଏ, ସ୍କାଲ୍ପକୁ ହେଲ୍ଦି କରିଥାଏ, ଯଦ୍ୱାରା କି କେଶ ନିଶ୍ଚିତ ଭାବରେ ହେଲ୍ଦି ହୁଏ, ଷ୍ଟ୍ରଙ୍ଗ ହୁଏ, ଲଙ୍ଗ ହୁଏ, ମାନେ ବଢ଼େ ମଧ୍ୟ, ଗ୍ରୋଥ୍ ବି କରେ। ତା ସହିତ ଏଠି ଅଛି ରୋଜମେରୀ ଅଏଲ୍। ରୋଜମେରୀ ଅଏଲ୍ ଆମ ହେୟାରକୁ କଣ୍ଡିସନିଂ କରିଥାଏ, ଯଦ୍ୱାରା କି ଏଥିରେ ଆପଣ ଆଉ କଣ୍ଡିସନର ଲଗାଇବାକୁ ପଡ଼ିବନି। ଇଏ ଅଲରେଡ଼ି ଆପଣଙ୍କ କେଶକୁ କଣ୍ଡିସନିଂ କରିବ, ତା ସହିତ କ୍ଲିନ୍ କରିବ, ତା ସହିତ ଡ୍ୟାମେଜ୍ କଣ୍ଟ୍ରୋଲ କରିବ। ତେବେ ନିଶ୍ଚିତ ଭାବରେ ଇଏ ଡାବର ବାଟିକା ନ୍ୟାଚୁରାଲ୍ସର ଆୟୁର୍ବେଦିକ ସାମ୍ପୁ, ଯେଉଁଟାକି ଡ୍ୟାମେଜ୍ ଥେରାପି, ତ ଇଏ ଷ୍ଟ୍ରଙ୍ଗ କରିଥାଏ, ଆମ କେଶକୁ ହେଲ୍ଦି ଦେଇଥାଏ, କାହିଁକିନା ଏଠି 10 ପ୍ରକାର ପୋଷଣ ତତ୍ତ୍ୱ ରହିଛି। ତ ଏ ଦର୍ଶକ ବନ୍ଧୁ, ଏଇଟା ହେଉଛି ପ୍ଲାଷ୍ଟିକ୍ ବଟଲଟା। ଦେଖିପାରୁଥିବେ କଲର୍, ଯେମିତି କଲର୍ର ବଟଲଟା, ସେଇ କଲର୍ର ସାମ୍ପୁ ମଧ୍ୟ। ସାମ୍ପୁର ବାସ୍ନା ବି ବହୁତ ଭଲ ହେଉଛି। ତା ସହିତ ଆୟୁର୍ବେଦିକ ଯେହେତୁ ସାଇଡ଼୍ ଇଫେକ୍ଟ ବି ନାହିଁ। ଆପଣ ଖୁସି ଖୁସି ଆକୁ ୟୁଜ୍ କରିପାରିବେ। ବଜେଟ୍ ଫ୍ରେଣ୍ଡଲି ମଧ୍ୟ, ଆଉ ଆମର ଇଣ୍ଡିଆନ୍ ମେଡ଼୍ ଆୟୁର୍ବେଦିକ, ତ ୟାଠୁ ଆଉ କ'ଣ ଦରକାର? ତ ମୁଁ ଅଲରେଡ଼ି ବହୁତ କମ୍ ପଇସାରୁ ୟୁଜ୍ କରି ଆସିଛି ବାଟିକା ତେଲ, ବାଟିକା ସାମ୍ପୁ, ଯେଉଁଟାକି ମୋ ପାଇଁ ବହୁତ ଭଲ। କେବେ ମୋତେ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥିଲା, ଚୁଟି ଝଡ଼ିବା ବା ଚୁଟି ଡ୍ରାଏ ହେବା। ତେବେ ସେତେବେଳେ ତ ବହୁତ କମ୍ ପଇସା, ଚୁଟି ଧଳା ହେବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଏବେ ଏବେ ସବୁ ଏଇସବୁ ପ୍ରୋବ୍ଲେମ୍ ବାହାରୁଛି। ତ ତେଣୁକରି ଯଦି ଆପଣ ମାନେ ଶୀଘ୍ର ଶୀଘ୍ର ଏଇସବୁ ପ୍ରକାର ପ୍ରଡ଼କ୍ଟସକୁ ୟୁଜ୍ କରିବେ, ଖାସ୍ କରିକି ଯେଉଁ ବହୁତ ଅଲରେଡ଼ି ମାନେ କେମିକାଲ ଯୁକ୍ତ ସାମ୍ପୁକୁ କମ୍ କରିଦେବେ, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ କେଶର ପ୍ରୋବ୍ଲେମ୍ସକୁ, ଯେଉଁ କେଶ ଝଡ଼ିବା ହେଉ ବା କେଶ ପାଚିଯିବା ହେଉ, ସେସବୁକୁ ଧୀରେ ଧୀରେ କମ୍ କରିପାରିବେ। ତେବେ ଏଇଟା ସମସ୍ତେ ୟୁଜ୍ କରିପାରିବେ ଘରର। ଏଇଟା ହେଉଛି 640 mlର ବଟଲଟା, ବହୁତ ବଡ଼ ବଟଲଟା। ମୁଁ ଭାବୁଥିଲି ଛୋଟ ହେଇଥିବ, କିନ୍ତୁ ବହୁତ ବଡ଼ ବଟଲଟା। ତା ସହିତ ଆୟୁର୍ବେଦିକ। ଆଉ ଏହାର ଦାମ ହେଉଛି ଜେନେରାଲି 400 ଟଙ୍କା, କିନ୍ତୁ ଫ୍ଲିପକାର୍ଟରୁ ମଗାଇଲି, ଅନଲାଇନ୍ ଡିସକାଉଣ୍ଟରେ ମିଳିଗଲା 200 ଟଙ୍କାରେ। ତା ସହିତ ୟାକୁ ଆପଣ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମାନେ ଏହାର ମାନୁଫ୍ୟାକ୍ଚର ଡେଟ୍ ହେଉଛି 4/2021, ମାନେ ଏପ୍ରିଲ 2021। ତ ଆକୁ ଆପଣ ମାର୍ଚ୍ଚ 2023 ପର୍ଯ୍ୟନ୍ତ ୟୁଜ୍ କରିପାରିବେ।
ତେବେ ତା'ର ବାସ୍ନା ମଧ୍ୟ ବହୁତ ଭଲ। ସମସ୍ତେ ପସନ୍ଦ କରନ୍ତି କଳା, ଲମ୍ବା, ଘନ ବାଳ। ତ ଯଦି ଆପଣଙ୍କ କେଶକୁ କଳା, ଲମ୍ବା, ଘନ କରିବା ପାଇଁ ଚାହୁଁଛନ୍ତି, କୌଣସି ଡ୍ୟାମେଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇ ସାମ୍ପୁ ଆପଣ ୟୁଜ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଟା ମୁଁ କୌଣସି ସ୍ପନ୍ସରସିପ୍ ନେଇନି। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ ବି କରୁଛି। ସେଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦିଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଯଦି କିଛି କମେଣ୍ଟରେ ଜଣାଇବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଏହା ବିଲକୁଲ ମାଗଣା।